Because ମୁଁ ତ ବୋଧେ ଦେଖିନି, ମେ ବି ଥିଙ୍କ କି ମେ ବି ଏଇଭଳିଆ ସେଟଅପ୍ରେ ମ୍ୟୁଜିକ୍ ଭିଡ଼ିଓସ୍ ଆଗରୁ ହେଇଛି କି ନାହିଁ, I doubt. ତାଙ୍କୁ ଆଜ୍ ଅ ପେୟାର ଅପ୍ ବହୁତ କମ୍ ଜାଗାରେ ଦେଖିଥିବେ। I don't think କି ସେମାନେ ଆଜ୍ ଅ ପେୟାର ଅପ୍ ଏତେ ଜାଗାରେ। ଦୂରଦର୍ଶନ ଡିଜିଟାଲ ଗୋଟେ ନୂଆ ଡିଜିଟାଲ ପ୍ଲାଟଫର୍ମ, ନୂଆ ନୂଆ ମ୍ୟୁଜିକ୍ ଭିଡ଼ିଓସ୍ ଆସିବ, ଆପଣ ତ ଦେଖିବେ। ବଟ୍ ସ୍ପେଶାଲି ମୁଁ ଏଇ ପ୍ରୋଜେକ୍ଟ ବିଷୟରେ କହିବାକୁ ଯାଉଛି। ଦି ଜଣ ବହୁତ ହି ଭଲ ଭଲ ଡାନ୍ସର୍ସ ନିଆ ହେଇଛି। ଗୋଟେ ବହୁତ ଭଲ ଡାନ୍ସ ନମ୍ବର ଆପଣ ଦେଖିବେ ଆଗକୁ, ତ ଯୋଡ଼ା ବେଣୀରେ ଖୋସି ଦେବି ଡାବର ତେଲ। ତ ଏତେ ସୁନ୍ଦର ଡାନ୍ସ ନମ୍ବର, ଏତେ ବଢ଼ିଆ ଗାଇଛନ୍ତି। ହ୍ୟୁମାନ ସାଗର ଭାଇ ଗାଇଛନ୍ତି, ଅନ୍ତରା ଦି ଗାଇଛନ୍ତି, ରାଜେଶ ଆଉ ନିକିତାଙ୍କୁ ନିଆ ହେଇଛି ଆଜ୍ ଅ ଲିଡ୍ ପରଫର୍ମର, ଯେଉଁମାନେ ଏକ୍ସଟ୍ରିମଲି ମାନେ ଡାନ୍ସର ହିସାବରେ ବହୁତ ହି ଭଲ, ଆକ୍ଟର ହିସାବରେ ତ ଆପଣମାନେ ଦେଖି ହିଁ ସାରିବେଣି। ବହୁତ ସାରା ପରିଶ୍ରମ ଯାଇଛି, ବହୁତ ସାରା ଏଫର୍ଟ ଯାଇଛି, ସ୍ପେଶାଲି ଆର୍ଟ ପିଲାଙ୍କର। ଆର୍ଟ ପିଲାଙ୍କର ଏଥିରେ ବହୁତ କଷ୍ଟ ଯାଇଛି। I think last 3 ଦିନ, 3 ଦିନ I guess, 3 ଦିନରୁ ସେମାନେ କାମ କରୁଛନ୍ତି ଏଇ ସେଟଅପ୍ ପାଇଁ। I don't think କି ମେ ବି ଏଇଭଳିଆ ସେଟଅପ୍ରେ ମ୍ୟୁଜିକ୍ ଭିଡ଼ିଓସ୍ ଆଗରୁ ହେଇଛି କି ନାହିଁ, I doubt, because ମୁଁ ତ ବୋଧେ ଦେଖିନି। ମେ ବି ବହୁତ ଭଲ ସେଟଅପ୍ ହେଇଛି, ଆପଣ ଫୁଲ୍ ଭିଡ଼ିଓ ଆସିଲେ ଦେଖିପାରିବେ। ତାପରେ କ୍ୟାମେରା ଆଙ୍ଗେଲ, ସିନେମାଟୋଗ୍ରାଫି, ସବୁ ଜିନିଷରେ ଡାଇରେକ୍ସନ ଦେଉଛନ୍ତି ରାଜେନ୍ଦ୍ର ମହାନ୍ତି ସାର୍। ଦେନ୍ ମେକଅପ୍, ହେୟାର, କେଉଁଥିରେ କିଛି କମ୍ପ୍ରମାଇଜ୍ ହେଇନି। ଆପଣମାନେ ସବୁଥିରେ ବେଷ୍ଟ କ୍ୱାଲିଟି ପାଇବେ। ଦେନ୍ ଏଇଟା ପ୍ରଥମ ଗୀତ। ବ୍ୟାକ୍ ଟୁ ବ୍ୟାକ୍ ଦେଖନ୍ତୁ କେମିତି ଗୀତ ଆସୁଛି। ଆଣ୍ଡ I Hope ଆପଣମାନେ ଆମ ସହିତ ଜଡ଼ିତ ରୁହନ୍ତୁ। ଆପଣମାନଙ୍କର ଯେଉଁ ମାନେ ଏବେକା ଜେନେରେସନ୍ ଯାହା ଟେଷ୍ଟ ରହିଛି, ସୋ କଲ୍ଡ ଟେଷ୍ଟ, ମାନେ ଯେହେତୁ ମୁଁ ବି ଏବେର ଜେନେରେସନ୍, ଯେହେତୁ ମୁଁ ବହୁତ ପୁରୁଣା ନୁହଁ, ତ ଏବେକା ଜେନେରେସନ୍ର ଟେଷ୍ଟକୁ ବାଲାନ୍ସ କରିକି ତାଙ୍କୁ ଯେମିତି ଗୀତ ଦରକାର, ଯେମିତି ବିଟ୍ ଦରକାର, ଯେମିତି ଡାନ୍ସ ଦରକାର, ସବୁ କିଛି ଏ ମ୍ୟୁଜିକ୍ ଭିଡ଼ିଓଜରେ ରହିଛି। ଆପଣମାନେ ଦେଖନ୍ତୁ। ଫିରୋଜ ସାର୍ କୋରିଓଗ୍ରାଫି କରିଛନ୍ତି, ଯିଏକି ବହୁତ ସିନିୟର କୋରିଓଗ୍ରାଫର, ବହୁତ ଗୁଡ଼ିଏ ହିଟ୍ସ ବି ଦେଇଛନ୍ତି। ଆଣ୍ଡ I Hope ଆପଣମାନଙ୍କର ଭଲ ପାଇବାରୁ ଏଇ ଗୀତଟା ବି ହିଟ୍ ହେବ।
ଆଚ୍ଛା, ଏତେ ସାରା ଯୋଡି ଅଛନ୍ତି ଓଲିଉଡରେ, ଆପଣ ଏଇ ରାଜେଶ ଆଉ ନିକିତାଙ୍କ ଯୋଡି ଚୁଜ୍ କଲେ କଣ?
ଆପଣମାନେ ତାଙ୍କୁ ଆଜ୍ ଅ ପେୟାର ଅପ୍ ବହୁତ କମ୍ ଜାଗାରେ ଦେଖିଥିବେ। I don't think କି ସେମାନେ ଆଜ୍ ଅ ପେୟାର ଅପ୍ ଏତେ ଜାଗାରେ କରିଛନ୍ତି। ଏଇ ଯୋଡ଼ିଟା ଏଇଥିପାଇଁ ୟୁନିକ୍ ଲାଗିବ because Rajesh ଭାଇ is also a great dancer, even Nikita the also a great dancer. ତ ଦି ଜଣଙ୍କର କମ୍ବିନେସନ୍ କ'ଣ ହିଁ ଆଉ କହିହବ।
ଆଚ୍ଛା, ମିଲିୟନ ମିଲିୟନ ଯିବ ତ?
ଆପଣମାନଙ୍କ ଭଲ ପାଇବା ରହିଲେ ଯିବ।
ରିଲ୍ସକୁ କେତେ ଗୁରୁତ୍ୱ ଦିଆହେଇଛି ଗୀତରେ?
ଆଜ୍ଞା?
ରିଲ୍ସକୁ କେତେ ଗୁରୁତ୍ୱ ଦିଆହେଇଛି? ଯେମିତି କି ବର୍ତ୍ତମାନ ରିଲ୍ସ ସବୁ ଜିନିଷ ଟ୍ରେଣ୍ଡରେ ରୁହେ।
ଦେଖନ୍ତୁ, ରିଲ୍ସ ମ୍ୟାଟର କରୁଛି ଏବେକା ଟାଇମରେ, because automatically ଗୀତ ଭଲ ହେଲେ ତ ରିଲ୍ସ ଆସିବ ହିଁ। ତାପରେ ଆପଣ ଅଲରେଡ଼ି ଦେଖୁଛନ୍ତି, ଅଲରେଡ଼ି ରିଲ୍ସ ଏତେ ପୋଷ୍ଟ ଚାଲିଛି। ଗୀତ ଭଲ ଲାଗୁଛି ବୋଲି ତ କରୁଛନ୍ତି ନା।